ଘୋଷଣା ହୋଇଛି ନୋବେଲ ଶାନ୍ତି ପୁରସ୍କାର। ନରୱେର ନୋବେଲ କମିଟି ଇରାନର ମାନବ ଅଧିକାରୀ କାର୍ଯ୍ୟକର୍ତ୍ତା ନର୍ଗେଶ ମହମ୍ମଦୀଙ୍କୁ 2023 ପାଇଁ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଛି। ନର୍ଗେଶ ମହମ୍ମଦୀ ଇରାନରେ ମହିଳାଙ୍କ ବିରୁଦ୍ଧରେ ହେଉଥିବା ଦମନକୁ ବିରୋଧ କରିଥିଲେ। ମାନବ ଅଧିକାରକୁ ପ୍ରୋତ୍ସାହନ ଦେବା ସହିତ ଇରାନ ମହିଳାଙ୍କ ପାଇଁ ସ୍ୱତନ୍ତ୍ରତାର ସମର୍ଥନ କରିଥିଲେ। ସେପ୍ଟେମ୍ବର 2022 ପୋଲିସ କଷ୍ଟଡିରେ ଇରାନୀ ମହିଳାଙ୍କ ମୃତ୍ୟୁ ହୋଇଥିବା କାରଣ ପାଇଁ ଇରାନରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଥିଲା, ଯାହା ବିବାଦର ମୁଖ୍ୟ କାରଣ ପାଲଟିଥିଲା। ଏହି ବିବାଦରେ ମହିଳାଙ୍କୁ ସ୍ୱତନ୍ତ୍ରତା ଦେବା ପାଇଁ ମାଙ୍ଗ କରାଯାଇଥିଲା, କିନ୍ତୁ ବିରୋଧ ପ୍ରଦର୍ଶନ କରୁଥିବା ଲୋକଙ୍କ ଉପରେ ଇରାନ ପୋଲିସର ଅତ୍ୟାଚାର ଦେଖାଯାଇଥିଲା ଓ ଶହ ଶହ ଲୋକେ ଜୀବନ ହାରିଥିଲେ। ମହିଳାଙ୍କ ପାଇଁ ସ୍ୱତନ୍ତ୍ରତା ମାଙ୍ଗ କରୁଥିବା ଏହି ବିରୋଧରେ ନର୍ଗେଶ ମହମ୍ମଦୀ ପ୍ରତିନିଧିତ୍ୱ କରିଥିଲେ। ତେଣୁ ଇରାନ ସରକାରଙ୍କ ବିରୁଦ୍ଧରେ ଅପପ୍ରଚାର କରିବା ଆରୋପରେ ତାଙ୍କୁ ଗିରଫ କରାଯାଇଥିଲା। ନୋବେଲ ଶାନ୍ତି ପୁରସ୍କାର ପ୍ରାପ୍ତ ପୂର୍ବରୁ ତାଙ୍କର ଏହି ସମାଜ କଲ୍ୟାଣ ପାଇଁ ସେ ବହୁଥର ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି। ଏଯାବତ୍ ତାଙ୍କୁ 13 ଥର ଆରେଷ୍ଟ କରାଯାଇ 5 ଥର ଦୋଷୀ ସାବ୍ୟସ୍ତ କରାଯାଇଛି। ତା ସହିତ ନର୍ଗେଶ ମହମ୍ମଦୀ 31 ବର୍ଷ ଜେଲରେ ମଧ୍ୟ ରହିଛନ୍ତି। ମହିଳାଙ୍କ ସ୍ୱତନ୍ତ୍ରତା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିଥିବା ଏହି ମହାନ ମହିଳାଙ୍କୁ ଶାନ୍ତି ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।